ଫାଇନାଲି ଦେଖନ୍ତୁ, ପୁଅ ପିଲାଙ୍କୁ 9000 ଟଙ୍କା ଏବଂ ଝିଅ ପିଲାଙ୍କୁ 10,000 ଟଙ୍କା ଆସିଯାଇଛି। ପୂର୍ବରୁ ଘୋଷଣା କରାଯାଇଥିଲା କି ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ଘୋଷଣା, ନୂଆ ଓ ଛାତ୍ରବୃତ୍ତି ପାଇବେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀ। ଛାତ୍ରଙ୍କୁ 9000 ଟଙ୍କା ମିଳିବା ବେଳେ ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା। କିନ୍ତୁ ଫାଇନାଲି ମିଳିସାରିଛି +3 ପିଲାଙ୍କୁ ଏବଂ ପିଜି ପିଲାଙ୍କୁ। ଯଦି ଆପଣମାନଙ୍କୁ ମିଳିନାହିଁ, ତେବେ ଆସିଯିବ, ନଚେତ୍ ଯାଇ ଆପଣମାନେ ଆପଣଙ୍କ ବ୍ୟାଙ୍କ ଶାଖାକୁ ଯାଇ ଚେକ୍ କରିପାରିବେ। କାରଣ 20ରୁ 25 ତାରିଖ ମଧ୍ୟରେ ମିଳିବା ନେଇ ଘୋଷଣା ମଧ୍ୟ କରାଯାଇଥିଲା। ତେବେ ଦେଖନ୍ତୁ କି ଜଣେ ଛାତ୍ରୀଙ୍କର 10,000 ଟଙ୍କା ଆର୍ଥିକ ରାଶି ଅଲରେଡ଼ି ଆସିଯାଇଛି। ପୁଣି ବାକି ରହିଲା ରାସନ କାର୍ଡରେ ମିଳିବ 1000 ଟଙ୍କା। ତେବେ ଏହା ହିତାଧିକାରୀଙ୍କ ପାଇଁ ଡବଲ ଧମାକା ଏବଂ ତା ସହ ଦୁଇଟି ବ୍ୟାଗ୍ ମିଳିବ ଓ କେତେକାଂଶ ଜିଲ୍ଲାରେ ବଣ୍ଟନ ମଧ୍ୟ ସରିସାରିଛି, ବାକି ରହିଛି ଅଳ୍ପ କିଛି ଜିଲ୍ଲାରେ। ଏବଂ ରାସନ କାର୍ଡରେ 1000 ଟଙ୍କା ମିଳିବା ତାରିଖ ପୂର୍ବରୁ ପାଣ୍ଡିଆନ ବାବୁ କହିଥିଲେ କି 20ରୁ 25 ତାରିଖ ମଧ୍ୟରେ ମିଳିବ। ତେବେ ହିତାଧିକାରୀମାନେ କେମିତି ପାଇବେ ଓ କେଉଁଭଳି ପାଇବେ, ଏହାକୁ ନେଇ କୌଣସି ସମସ୍ୟା ନାହିଁ। ଆପଣମାନେ ରାସନ ସାମଗ୍ରୀ ପ୍ରତ୍ୟେକ ମାସରେ ଆଣୁଛନ୍ତି, ହୁଏତ ସେହି ରାସନ ଡିଲରଙ୍କ ହାତରେ ଦେଇପାରନ୍ତି, ନଚେତ ଆକାଉଣ୍ଟ ମାଧ୍ୟମରେ ଆସିପାରେ। ଯଦିଓ ଅଫଲାଇନ ମାଧ୍ୟମରେ ମିଳେ, ତେବେ ରାସନ ଆଣିବା ସମୟରେ ରେସନ ଡିଲର ଆପଣମାନଙ୍କୁ ଦେବେ। କିନ୍ତୁ ଏହି 1000 ଟଙ୍କା କେତେକାଂଶ ଜିଲ୍ଲା ଗୁଡ଼ିକରେ ବଣ୍ଟନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆପଣମାନେ ଯଦି ହିତାଧିକାରୀ ହୋଇଥାନ୍ତି, ତେବେ ମିଳୁଥିବା ରାସନ କାର୍ଡରେ 1000 ଟଙ୍କାର ବେନିଫିଟ୍ସ ଆପଣମାନେ ମଧ୍ୟ ପାଇପାରିବେ। ଏବଂ +3 ଓ ପିଜି ଛାତ୍ରଛାତ୍ରୀଙ୍କ ଆର୍ଥିକ ରାଶି ଯେଉଁମାନଙ୍କର ବାକି ରହିଛି, ଆସିନାହିଁ, ସେମାନଙ୍କର ମଧ୍ୟ ସୀମିତ ତାରିଖ ମଧ୍ୟରେ ଆସିଯିବ। ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି ଜଣାଇ ପାରିବେ।
ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ।